ଖାଇକି ମୋ ଦାନ୍ତ ଭାଙ୍ଗି ଯାଇଛି। ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଢେର ସାରା ସ୍ୱାଗତ ଜଣାଉଛି। ସାଙ୍ଗମାନେ, କେମିତି ଅଛନ୍ତି? ନିଶ୍ଚୟ ଭଲରେ ଥିବେ। ପ୍ରଭୁ ଜଗତର ନାଥ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଆପଣମାନେ ଏମିତି ହସି ହସି ଆମ ବ୍ଲଗ୍କୁ ଏନ୍ଜୟ କରନ୍ତୁ। କ'ଣ କହୁଛୁ ସାଙ୍ଗମାନେ? ରିଚୁକୁ ଟିକେ ଭଲ ଲାଗୁନି, କାହିଁକି ନା ଟିକେ ବୁଲାବୁଲି ହେଇପାରୁନି, ତ ରିଚୁର ଟିକେ ଇଏ ହେଇଯାଉଛି ମନ। ଗଲା, ଚାଲନ୍ତୁ ଦେଖିବା ସେ ଯାଉଛି, ଖାଇବା ନେଇକିରି ଆସିବ। ମୋ ସାର୍ ଆସୁଛନ୍ତି, ସେ ତାଙ୍କ ପାଖକୁ ଯାଉଛି। ଚାଲନ୍ତୁ ଦେଖିବା। ବାଇ। ଡାହାଣ ପଟକୁ ଯିବୁ ହେଲା। ଡାହାଣ ପଟ କୋଉଟା? ଫୋନ୍ କରେ ଏଥର ବାବାଙ୍କୁ। ପୁଅ, ଫୋନ୍ କରେ।
ଖୋଲିବାକୁ ଏତେ ସମୟ? ଏଇ ତମର ଧର, ତମର ଦରକାର ନାହିଁ।
ଆଣିଛ? ଏ ଅବସ୍ଥା ନାହିଁ।
କ'ଣ ଅବସ୍ଥା ନାହିଁ? ଯୋଉତେ ଦେଇଛୁ ହେନ୍ତେ ଅଛି କଣ?
ଇଏ ପାଇଲା ରାସ୍ତା।
କହିବ, ଏଇଠି କଣ ଛିଡ଼ା ହେଲା? ଏଇଠି ବୁଲୁଥିଲା।
ନାଇଁ, ତମେ ତ ଆସିଲେ।
ଜାଣିପାରିଲେନି କି କ'ଣ?
ଚାଲ।
ନାଇଁ, ତମେ ଏତେବେଳକୁ ବାହାରିଲେ ଏଇ ଟର୍ନିଂ, ମୁଁ ଏଇ ଟର୍ନିଂରୁ ଚାଲିଲି। ଦେଖ, ତମେ କହିଥିଲା ଆଗରୁ ଆସ।
ସେ ଗଲା, ତମେ ଗଲା ବେଳୁ ସେ ଶୋଇଛି। ଆଉ ମୋର ଟିକେ କମ୍ପ୍ଲେନ୍ ଅଛି।
କ'ଣ କମ୍ପ୍ଲେନ୍?
ସେ ରିଚୁ ଆଉ ରିଷି ନାଁରେ।
ହଁ।
ମୁଁ ତାଙ୍କୁ, ସେମାନେ ସ୍କୁଲ କାମ ଯାହା କଲେ କଲେ, ମୁଁ ତାଙ୍କୁ କହିଲି ଟିକେ ହ୍ୟାଣ୍ଡ ରାଇଟିଂ ଗୋଟେ ଗୋଟେ ପେଜ୍ ଲେଖିଦେଲ। କେହି ଶୁଣିଲେନି, ମୋ ଧମକେଇଲା ଇଏ।
ଧମକେଇ ମୁଁ କିଛି କରିନି। ଧମକେଇଛି।
କହୁଛି କେତେ ପାଠ ପଢ଼ିବୁ?
ମୁଁ କିଛି କହିନି।
କଣ?
ଉଠେଇଦେଲୁ।
ଏଟା କାହାର?
ଦେଖନ୍ତୁ ସେମାନେ, ବ୍ୟାଣ୍ଡଟି ତଳେ ପଡ଼ିଛି, କିନ୍ତୁ ରିୟା ତାକୁ ଉଠଉନି। ଉଠେଇଦେଲୁ।
କାହାର ଏଟା?
ଏଇଟା ମୋରି।
ତୋରି?
ୟେସ୍।
ନାଇଁ, ମୁଁ ତୋର।
ଉଠା ଉଠା।
ଏନା ଉଠେଇ ନଥାନ୍ତା, ବାବା ନଥିଲେ।
ହଁ, ବାବା ନଥିଲା, ମୁଁ ଗାଲୁ ମାରିଥାନ୍ତା। ତ ଚାଲନ୍ତୁ, ଆମେମାନେ ଖାଇନୁ, ଭୋକ ହେଲାଣି। ତ ସାଙ୍ଗମାନେ, ଦ୍ୱିପହରେ ଖାଇସାରିଲା ପରେ ମୁଁ ଶୋଇପଡ଼ିଥିଲି ଟିକେ। ବସିକି ସନ୍ଧ୍ୟା ହେଲାଣି। ମୁଁ ଉଠିଲା ବେଳକୁ ପିହୁ ତାର ଚଲେଇଛି। ତାର ଯଦି ସେଉ ଗାଣ୍ଠିଆ ଅଛି, ସେ ସେତକ ନ ସାରିଲା ଯାକେ ମାନେ ତାର ହଜମ ହେବନି। ମୁଁ ଦେଖାଉଛି ସେ କ'ଣ କରୁଛି।
ମତେ ବୋଉ ଦେଇଛି।
ବୋଉ ଦେଇଛି, ବୋଉ ଦେଇଛି ଯେ ତୁ ଏକାଥରେ ସବୁ ଯାକ ମାନେ ସବୁଦିନ ନା, ଯେତେବେଳେ ଦେଲେ ବି ତୋର ଚଳିବ ନା?
ମତେ ଭୋକ ଲାଗିବ।
ଭୋକ ଲାଗିବ।
ମତେ ଭୋକ ଲାଗିଲେ ମୁଁ ଖାଏ।
ସେ ଦୁଇ ଜଣ ଯାକ ଗଲେ। ଚାଲନ୍ତୁ ଯିବା ତାଙ୍କ ପାଖକୁ। ଶୁଣି, ସତ କହିବୁ, ମିଛ କହିବୁନୁ। ହଁ, ତଳେ ପକେଇଛୁ।
ପଡ଼ିଗଲା।
ପଡ଼ିଗଲା।
ଆଜି ଖେଳି ଯାଇ ହବନି।
ପାଠ ପଢ଼ିବ ସବୁ ମାନେ ପୋଡ଼ିକି ଖାଇଦେବ ନହେଲେ ଏଠୁ ପାଠ ଗୁଡ଼ାକ ନା ରିଚୁ? ହଁ, ପାଠ ପଢ଼ିବା ନିହାତି ଦରକାର, ବୁଝିଲୁ? ବୁଝୁନୁ ସେ କିଛି। ଆଜି ବାଇ ବାଲକୋନି ଆ।
ସେଇଠି କଣ ବ୍ୟାଡମିଣ୍ଟନ?
ଆସୁନୁ, ଆ ଆସୁନୁ ଆରିଚୁ। ଚାଲ, ଲାଇଟ୍ଟା ଦେଲୁ। ଅନ୍ଧାର ହେଇନି ପୁରା, ଖର୍ଚ୍ଚା ଅଛି। ବାବଲୁ, କ'ଣ କହୁଛୁ? କ'ଣ କହୁଛୁ? ଏଇଠି ଖେଳିବୁ? ଚକୋଲେଟ୍ ମୁଣି ବାହାର କଲା ନା?
ଖୁସିରେ କାର ଆଜି ଜନ୍ମଦିନ କିରେ?
ଦେଇଥିଲା କଣ?
କ୍ଲାସରେ ବାଣ୍ଟନ୍ତି।
ଆଜି ମୋ ଜନ୍ମଦିନ।
ବୋଉ କହିଥିଲା ଏଇଟା ଖାଇବ, ମିଠା ଲାଗିବ।
ଜାଣିଲ, ବୋଉ କହିଥିଲା ଏଇଟା ଖାଇଲେ ମିଠା ଲାଗିବ।
ବୋଉ ନିଜେ ଦେଇଛି ଆମକୁ, ନିଜେ ଦେଇଛି।
ଆଉ କହୁଛୁ ବୋଉ କହିଥିଲା ଏଇଟା ଖାଇଲେ ମିଠା ଲାଗିବ, ଏଇଟା କଣ କଷା ଲାଗୁଛି?
ନିଜେ ଦେବ, ବୋଉ ନିଜେ ଦେଇଛି ଆମକୁ।
ମୁଁ ଜାଣିଛି।
ତୁ ବି ଖାଇବୁ, ତୁ ବି ଖା।
ଆଜି ମୋ ଜନ୍ମଦିନ, ସେଇ ଖୁସିରେ ତମକୁ ଚକୋଲେଟ୍ ଦିଆହେଲା।
ତା
Happy birthday to me. Happy birthday to me.
2 ମାସ ହେଲାଣି ତୋ ବର୍ଥଡେ।
କ'ଣ କହିଲୁ?
ତୋ ବର୍ଥଡେ
ହାପି ବର୍ଥଡେ ଟୁ ମି କହିଲାଣି।
ପୁଣି ବାପାଙ୍କ ପୁଣି ଆସୁଛି ଗୋଟେ।
ହୁଁ, ବାପାଙ୍କର ବି ଆସୁଛି ଗୋଟେ।
ଆସିଛି ସାଥିରେ ମୋର ମାନେ ଝଡ଼େଇବ ବର୍ଥଡେରେ।
Happy birthday to me. କିନ୍ତୁ ମୋତେ ନୁହଁ, ମାନେ କୋଉ ସରପ୍ରାଇଜ୍ ଭଲ ଲାଗେ କହିଲ? ମାନେ ଯୋଉ ଗିଫ୍ଟରେ ପ୍ୟାକ୍ ହେଇକିରି ମୋତେ ସେଇ ସରପ୍ରାଇଜ୍ ଭଲ ଲାଗେ। ହେଲେ
କେକ୍ ଖାଇଲୁ।
ହାତ ଦେଇଥିଲୁ ତୋତେ ଗୋଟେ ନା।
ମନା କରୁଛି କି?
ଆଉ କହୁଛୁ ମୋତେ କେହି ଦଉନାହାନ୍ତି।
କିନ୍ତୁ ମୋ ବର୍ଥଡେ ଗୋଟେ ବଢ଼ିଆ ଦିନରେ ପଡ଼ୁଛି ନା, ମୋ ବର୍ଥଡେରେ କିଛି କରିବା ବି ଦରକାର ପଡ଼ୁନି। ସେ ମୋ ବର୍ଥଡେରେ ଅଟୋମେଟିକ୍ ମୋ ବର୍ଥଡେ ମାନେ ସମସ୍ତେ ପାଳନ୍ତି।
ବାପା, ବାବା, କେକ୍ ଖାଇନୁ।
ଜାଣିଲୁ?
କେକ୍ ଖାଇନି? କେକ୍ ତ ଆମେ କାଟେ ନା।
ମୋ ବର୍ଥଡେ କେବଳ ଆମ ଘରେ ନୁହଁ।
ଆମେ ଖାଇଦେବୁ।
ଶୁଣ ଶୁଣ, ମୋ ବର୍ଥଡେ କେବଳ ଆମ ଘରେ ନୁହଁ, ସମସ୍ତେ ପାଳନ୍ତି।
ସମସ୍ତେ ପାଳନ୍ତି। ତ ବଡ଼ ଝିଅ କ'ଣ କହିଲା?
କ'ଣ କହିଲା?
କହିଲା, କେକ୍ କାଟିବନି, ଆମେ ଖାଇଦେବୁ।
କିଏ କାଟିବନି?
ଖାଇବୁନି ଏଇଟା କେକ୍। କେକ୍ରେ ଏଇଟା ମାମା, କେକ୍ ଖାଇବୁନି ଜମା, ମନା କରୁଛି, ଆଉ କେକ୍ ଖାଉନି। ଆମେ କେକ୍ ଖାଇଦଉଛୁ, ଅଣ୍ଡା ପଡିଥିବ।
ଅଣ୍ଡା ପଡ଼ିଲେ ମୁଁ ଖାଉନି।
ଅଣ୍ଡା ଭୁଜିଆ ପଡ଼ିଥିଲା ହେଲା।
ହୁଁ।
ଚିକେନର ହାଡ଼ ତ କହି ପଡିଥିଲା। ଶୁଣୁନୁ ବାବା, ବାବା, ରୋହିତ ବର୍ଥଡେ ଥିଲା ଏଇଠି ଘରେ ଢେଙ୍କାନାଳରେ।
ଆଉ କିଏ ଧରିଛି?
ନର୍ମଦା ନଦୀରେ ଜଣେ କିଏ ଚାଲୁଛି ବୋଲି, ପାଣି ଉପରେ ଚାଲୁଛି।
ମାନେ କଣ ହନୁମାନ?
ନ୍ୟୁଜରେ ଆସିଛି ଯେ ପାଣି ଉପରେ ସେ ଚାଲୁଛନ୍ତି, ସେ ବୁଲୁନାହାନ୍ତି।
ତ ହନୁମାନ ତ ଚାଲନ୍ତି ପାଣି ଉପରେ। କାର୍ଟୁନ ଦେଖି ଦେଖି ସେ ବି ନିଞ୍ଜା ହାତୋଡ଼ି, ଡୋରେମନ୍, ପୋକେମନ୍, ନୋବିତା। ଇଏ ତ ନୋବିତା, ଆଉ ନୋବିତାର ସବୁ ଯାକ।
ମୁଁ ନୋବିତା ଝିଅ ଝିଅ ମୋର।
ଜିଆନ ଗାଇବ ଗୀତ, मैं हूँ जियान, मेरा गाना कौन, मेरा गला है बड़ा सुरीला।
ମତେ ସିନଚାନ ଭଲ ଲାଗେ, ଗୋଲୁକୁ ପୋକେମନ।
किसका गला सुरीला?
जियान का।
ନିଜକୁ ନିଜେ ନିଜର ତାରିଫ।
ସେ बोले बा, मैं हूँ जियान, मेरा गला है बड़ा सुरीला।
मेरी आवाज सुनकर लोग होता है।
ବେଦ କ'ଣ ବେହୋସ। ମଦହୋସ।
ଇଏ ହେଲା ଆମର ଭୁତୁରି ମୁଣ୍ଡି।
ଇଏ ତ ଆମର ସବୁବେଳେ ଭୁତୁରି ମୁଣ୍ଡି। ଆଉ ୟା ମୁଣ୍ଡଟା ଯେତେ କୁଣ୍ଡେଇଲେ ବି ଇଏ ସବୁବେଳେ ଭୁତୁରି ମୁଣ୍ଡି। କ'ଣ କରିବା? ଆଜି ପାପୁଲୁ ଯାଇପାରିବନି ଖେଳି, ସେଥିପାଇଁ ତା ମନ ପୁରା ଦୁଃଖ। ମୁଁ ଚକୋଲେଟ୍ ଏପର୍ଯ୍ୟନ୍ତ ସରିନି।
ଚକୋଲେଟ୍ କୁଆଡ଼ୁ ସରିବ? ବହୁତ ଦିନ ପରେ ଚକୋଲେଟ୍ ମିଳୁଛି।
Orange chocolate.
ଏମିତି ତ ମୁଁ ଏତେ ଚକୋଲେଟ୍ ଖାଏନି।
ମୁଁ ପିଲାଦିନେ କିନ୍ତୁ ଏ ଚକୋଲେଟ୍ଟା ବହୁତ ଖାଇଛି।
ଖାଇ ଖାଇ ହେଇଯିବ ଦାନ୍ତର ଅବସ୍ଥା ସେଇଆ ଆଉ।
ମୋତେ ଚକୋଲେଟ୍ ଭଲ ଲାଗେ, କିନ୍ତୁ ଚକୋଲେଟ୍ ମୋର ସଉକି ଥିଲା, ହେଲେ ଏବେ ଆଉ ନାହିଁ।
ଚକୋଲେଟ୍ ସଉକି ଭାଙ୍ଗି ଦେଇଛୁ, ଭଲ ହେଇଛି, ନହେଲେ ଖାଇବା ଲାୟକ ନଥାନ୍ତୁ ତୁ ଏବେ।
ତୁ ତିନି ତିନିଟା ପଳେଇ ଆସିଲେ ମୁଁ କୁଆଡ଼ୁ ଖାଇବି?
ତୁ କଣ ଖାଇବୁ କଣ, ନହେଲେ ଖାଇ ପାରିନଥାନ୍ତୁ। ମାନେ ଚକୋଲେଟ୍ ଛାଡ଼ି ଦେଇଛୁ, ଭଲ ହେଇଛି, ନହେଲେ ଯୋଉ ଯୋଡ଼େ ତିନିଟା ଦାନ୍ତ ମୁଁ ରିପେୟାର କରିଛି, ମୋତେ 32 କି 32 ଦାନ୍ତ ରିପେୟାର କରିବାକୁ ପଡ଼ିଥାନ୍ତା।
ମୋତେ ଚକୋଲେଟ୍ ବହୁତ ଭଲ ଲାଗେ।
ଆଖୁ ଖାଇକି ଦାନ୍ତ ଭାଙ୍ଗି
ଏଇଠି ଭାଙ୍ଗି ଯାଇଛି, ଆଖୁ ଖାଇକି ମୋ ଦାନ୍ତ ଭାଙ୍ଗି ଯାଇଛି।
ମୁଁ ଏଠି ଆଖୁ ଖାଇନି।
ଏଇଠି ଦେଖୁନ, ଏ ରହ ଟିକେ।
ଯଦି ମାନେ ମା ତଳକୁ କେମିତି ଦେଖାଯାଉଥାନ୍ତା କହିଲୁ?
କ'ଣ ପାଇଁ?
ବୋଉର ଦାନ୍ତ ନାହିଁ।
ଏମିତି ହଉ।
ବୋଉର ଖାଲି
ଦାନ୍ତ ନା ନା।
ବାବା, ବୋଉର ଖାଲି ଏପଟେ।
ଏଇଠି ପୁରା ଭାଙ୍ଗି ଯାଇଛି। କ'ଣ କହୁଛ?
ଯେତେବେଳେ ପ୍ରଥମେ ବାହାରିକି ଆସିଲା, ତାପରେ ଗୋଟେ ଚକୋଲେଟ୍ ଡବାଟେ ଆଣିଥିଲି। ସେ ପୁଣି କ'ଣ, କୋଉ ଚକୋଲେଟ୍?
ମହାଲାକ୍ଟୋ।
ମହାଲାକ୍ଟୋ ଚକୋଲେଟ୍।
ସେଟା ସେତେବେଳେ ଆମ ସମୟରେ ଥିଲା ସେଇ ଏବେ ଆଉ ସେ ଚକୋଲେଟ୍ କିନ୍ତୁ ବଢିଆ ଚକୋଲେଟ୍ ଥିଲା।
ସେଟା ବଢିଆ ଲାଗେ, ମୁଁ ଖାଏ ସେଟାକୁ। ତ ହର୍ଲିକ୍ସ ଫ୍ଲେଭର ଆସେ ନା?
ଗୋଟେ ମହାଲାକ୍ଟ ଚକୋଲେଟ୍ ଆଉ ଗୋଟେ କୁକିଜ ଚକୋଲେଟ୍, ଏରା ସବୁ।
କୋକୋନଟ୍।
କୁକିଜ ମାନେ କୋକୋନଟ୍, ମାନେ ତା ଦେହରେ ନଡ଼ିଆ, ହେଇଟାରେ ନଡ଼ିଆ ଫ୍ଲେଭର ରହେ।
ନାଇଁ।
ସେ ଖାଏ ମାନେ ଏମିତି ମାନେ ଇଏ ନୁହଁ, ଆଜିକାଲି ଭଳିଆ ଜେଲି ନୁହଁ, ପୁରା ଷ୍ଟ୍ରଙ୍ଗ, ମାନେ ପୁରା ହାର୍ଡ। ଯେପର୍ଯ୍ୟନ୍ତ ଲାଷ୍ଟଟା ନ ସରିଛି ସେପର୍ଯ୍ୟନ୍ତ ସେମିତି ହାର୍ଡ ମିଳିବ ତତେ।
ସେତେବେଳେ ଗୋଟେ ଚଢ଼େଇ ବିସ୍କୁଟ ବି ମିଳେ, ସେଇଟା ବି ବଢିଆ ଲାଗେ। ତା ମାନେ ସେତେବେଳେ ବିସ୍କୁଟର ଟେଷ୍ଟ ବି ଅଲଗା ଥିଲା।
ଆଉ ଗୋଟେ ପାନ ନ ଖାଇବି କି ପାଟି ପାନ ଭଳିଆ ବାସିବ। ଚକୋଲେଟ୍ ପାନ ପସନ୍ଦ।
ଖାଇଛୁ?
ମୁଁ ଥରେ ଯାଇ ମାନେ ସେ ଚକୋଲେଟ୍ ସେତେବେଳେ କୁକିଜ ଚକୋଲେଟ୍ 50 50, ହଁ, 50 ପଇସା।
25 ପଇସା ବି ଥିଲା।
25 ପଇସା, 5 ପଇସା ଚକୋଲେଟ୍
ନାଇଁ, ମହାଲାକ୍ଟଟା ବି 25 ପଇସା ଥିଲା।
ବଡ଼ ଚକୋଲେଟ୍ ଏଇଟା।
ଆଜିକାଲି ମାନେ 2 ଟଙ୍କା ନହେଲେ ଚକୋଲେଟ୍ ହଉନି।
ଗୋଟେ ଟଙ୍କାରେ ଚକୋଲେଟ୍।
ଟଙ୍କେ।
ଟଙ୍କିକିଆ ଚକୋଲେଟ୍ ଅଛି ଆଉ।
ଟଙ୍କିଆ ଛୋଟିଆ।
ମୁଁ ଖାଇଛି 5 ପଇସାର ଚକୋଲେଟ୍।
ମୁଁ ବି ଖାଇଛି।
ସେ 5 ପଇସା ଚକୋଲେଟ୍।
ସେଇ ଯୋଉ କମଳା ଚକୋଲେଟ୍।
କମଳା ଚକୋଲେଟ୍, ନଡ଼ିଆ ଚକୋଲେଟ୍ ଗୋଟେ ଆସେ ଧଳା ଧଳା। ସେ ଚକୋଲେଟ୍ର ସ୍ୱାଦ ହିଁ ଅଲଗା ଥିଲା। ଏବେ ମାନେ ସବୁ ଚକୋଲେଟ୍ର କ୍ରିମ୍ ଫିଲ୍, କ୍ରିମ୍।
ଏବେ ତ ପରିବାରେ ବି ସ୍ୱାଦ ଆସୁନି, ଆଉ ଚକୋଲେଟ୍ରେ କ'ଣ ଆସିବ? ସବୁ ଜିନିଷ ସାର ହେଇଗଲାଣି।
ମୋର ମାନେ ଦଶମ ପର୍ଯ୍ୟନ୍ତ ବି ଆମର କଣ୍ଟିଆଳି କାକୁଡ଼ି ହୁଏ। ଭେଣ୍ଡି, ଗୋଟେ ଭେଣ୍ଡି ପୋଡ଼ା, କଣ୍ଟିଆଳି କାକୁଡ଼ି 2 ଖଣ୍ଡ।
ବାସ୍ନା, ଲଙ୍କା। କୋଳି ଲଙ୍କା ଗୋଟେ।
ବାସ୍, ସେତିକିରେ ମଣିଷ ପେଟ ପୁରା ଖାଇକି ପଳଉଥିଲା। ତାର ଯୋଉ
ଆଜିକାଲି ବାସ୍ନା ନାହିଁ, ପରିବାରେ ହିଁ ବାସ୍ନା ନାହିଁ।
ଆଜିକାଲି କାକୁଡ଼ିର ବାସ୍ନା ହିଁ ଆସୁନି।
ନା, ମାନେ ଏଇନୁ ପଢ଼ିବେ ବସିକି, ତାପରେ ଦେଖିବା କ'ଣ କ'ଣ ହେଉଛି। ତ ଆପଣମାନେ ଭିଡ଼ିଓଟିକି ନିଶ୍ଚୟ ଏନ୍ଜୟ କରନ୍ତୁ, ଆଉ କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଉ ଭଲ ଲାଗୁଛି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ କ୍ଲିକ୍ କରିବେ, ଯାହାଦ୍ୱାରା କି ଆମେ ଯେଉଁ ଭିଡ଼ିଓ ଛାଡ଼ିବୁ ତା'ର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ବହୁତ ଜଲ୍ଦି ପହଞ୍ଚିଯିବ। ତ ଆଜି ପାଇଁ ଭିଡ଼ିଓଟି ଆମେ ଏତିକିରେ ରଖୁଛୁ, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ନିଶ୍ଚୟ ଦେଖାହେବ। ଆଜି ପାଇଁ ଏତିକି ରହୁଛୁ।
ବାଏ, ଜୟ ଜଗନ୍ନାଥ, ହରି ବୋଲ।
ଟାଟା।